ପବ୍ଲିକ୍ ସ୍କୁଲର ସେକ୍ରେଟାରୀ ଆଉ ସ୍କୁଲକୁ ଗଢ଼ି ତୋଳିବାରେ ସବୁ ଶିକ୍ଷକ ଆଉ ମୋର ଶୁଭାକାଂକ୍ଷୀମାନଙ୍କର ଆଶୀର୍ବାଦରେ ମୁଁ ଆଜି 20 ବର୍ଷ ଅତିକ୍ରମ କରିଛି ଏ ସ୍କୁଲର। ଆଜିର ଆନୁଆଲ୍ ଫଙ୍କସନ୍ ହେଉଛି ପିଲାମାନଙ୍କର ବର୍ଷକ ଭିତରେ ଥିବା ସମସ୍ତ ପ୍ରତିଭାର ଗୋଟେ ଦିନ, ଯେଉଁଥିରେ ଆମେ ତାକୁ ପ୍ରତିଫଳିତ କରିପାରିବୁ ଏବଂ ପିଲାମାନଙ୍କୁ ଗୋଟେ ସୂତ୍ର, ଏକ ସୂତ୍ରରେ ବାନ୍ଧିବା ପାଇଁ ଏବଂ ଅଭିଭାବକମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଆଜିର ଏ ପ୍ରୟୋଜନ। 600ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଆମ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ପ୍ରାକ୍ତନ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ତାଙ୍କମାନଙ୍କ ଭିତରୁ ମଧ୍ୟ କିଛିଙ୍କୁ ଆମେ ଅଭିଭାବନ କରିବୁ, ସମ୍ମାନିତ କରିବୁ।
ଆନୁଆଲ୍ ଫଙ୍କସନ୍ ହେଉଛି ଉଡ଼ାନ 2023। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ କଲେଜର, ଏ ଯେଉଁ ସ୍କୁଲର ଯେଉଁ ପ୍ରତିଷ୍ଠାତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ପ୍ରିନ୍ସିପାଲ ମହୋଦୟା ଏବଂ ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଏବଂ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନଟି ତିଆରି ହେଇଛି ଏବଂ ଆଜି ସଫଳତାର ସହିତ 20 ବର୍ଷ ବିତିଯାଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ସେ ତୁଷାର ବାବୁ ଆଉ ହିମାଂଶୁ ବାବୁ, ସେମାନେ ମୋରି ପାଖେ ପଢ଼ିଥିଲେ, ବେଷ୍ଟ ଷ୍ଟୁଡେଣ୍ଟ। ତେଣୁକରି ତାଙ୍କର ସେମାନେ ଡାକିଥିବାରୁ ମୁଁ ଆଜି ଏଠି ଆସି ତାର ଯେଉଁ ଦେଖିଲି, ଯେଉଁ ବିଦ୍ୟାଳୟଟି ତୋଳିଛି ଏଠି, ମାନେ ପ୍ରକୃତରେ ତାକୁ ମୋର ମାନେ କହିଛି କ୍ୱାଲିଟି ଷ୍ଟୁଡେଣ୍ଟ। ତେଣୁ କରିକି ସେମାନଙ୍କର ଏଇ ଯେଉଁ ଭ୍ୟାଲୁ ଦେଖି ମୁଁ ଭାରି ଖୁସି ହେଉଛି। ଏବଂ ଏଠି ଦେଖିଲି, ବୁଲିକି ଆସିଲି, ବହୁତ ମାନେ 19 ଫ୍ୟାକଲ୍ଟି ରଖିଛି, ତାପରେ 600 ପିଲା ଷ୍ଟ୍ରେଙ୍ଗଥ, ସେଇ ଅନୁସାରେ ଡିସିପ୍ଲିନ୍ ବି ଭଲ, ତାପରେ ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଏବଂ ତାର ମନ ସ୍ୱଚ୍ଛ। ହିମାଂଶୁ ବାବୁର ଆଉ ମୋ ତୁଷାର ବାବୁର ଦୁଇ ଜଣଙ୍କର ଷ୍ଟୁଡେଣ୍ଟ ଯେଉଁ କରିଛନ୍ତି, ତାଙ୍କର ମନ ସ୍ୱଚ୍ଛ। ତେଣୁ କରିକି ଏ 2023 ନବବର୍ଷ ଜଗନ୍ନାଥ ତାଙ୍କର ଅଧିକରୁ ଅଧିକ ମଙ୍ଗଳ କରନ୍ତୁ। ଏଇଟା ମୋର ଗୁରୁ ହିସାବରେ ମୋର ଛାତ୍ର, ଦୁଇ ଜଣ ଛାତ୍ରଙ୍କୁ ମୁଁ ବହୁତ ମାନେ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ନାଁ କରୁ।